ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି କଖାରୁ ଫୁଲ ବରା କରୁଛି, କାହିଁକିନା ସାନବି ବାବା ସକାଳେ ଆଣିଥିଲେ, ମୁଁ ଆଉ କରିନଥିଲି ଖରାବେଳ ପାଇଁ। କାରଣ ବରା ଟିକେ ଗରମ ଗରମ ଖାଇବାକୁ ଭଲ ଲାଗିବ। ଥଣ୍ଡା ଦିନ ଯେହେତୁ ଟିକେ ଭଲ ଲାଗିବ। ଥଣ୍ଡା ହଉ କି ଗରମ ହଉ, ସେଥିରେ କିଛି ନାହିଁ, କିନ୍ତୁ ବରା ଜିନିଷ ଟିକେ ଗରମ ଗରମ ଖାଇବାକୁ ଭଲ ଲାଗିବ। ତ ସାନବି ବାବା ସକାଳେ ଟିଫିନ୍ ନେଇକି ଯାଆନ୍ତି, ସେଥିପାଇଁ ମୁଁ ଆଉ କରିନାହିଁ। ଆଉ ରୁଟିରେ କରିଛି କଖାରୁ ଫୁଲ ବରା। ଦେଖନ୍ତୁ, ମୁଁ ଏଠି ଛାଣିକି ରଖିସାରିଲିଣି, ଆଉ ଏତିକି ଅଛି, ମୁଁ କରିବି। କଖାରୁ ଫୁଲ ସାନବି ବାବାଙ୍କୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ସାଙ୍ଗମାନେ, ଇଏ ଏଠି କ'ଣ କରୁଛି। ଏଇଟା ହେଉଛି, ଆପଣମାନେ ଏଇଟା ତ ଜାଣିପାରିବେନି, ଏଇଟାକୁ ଦେଖିକି ଜାଣନ୍ତୁ। ଏଇଟା ହେଉଛି ଘି କୁଆଁରୀ। ଆଉ ଘି କୁଆଁରୀ ଜୁସ୍ କରିକି ସେ ପିଉଛି, ଆଲୋଭେରା ଜୁସ୍। ଦେଖନ୍ତୁ, ତାକୁ ଏଇ ଚୋପାରୁ ବାହାର କରିନେଇଛି, ଆଉ ବାହାର କରିକି ତାକୁ ଗୁଡ଼ ପକେଇକି ପିଇବ।
ଗୁଡ଼ ମାନେ ଟିକେ ହାଲକା ଗୁଡ଼।
ହଁ, କାରଣ ପିଇଲେ ଫାଇଦା କ'ଣ କହ?
ପିଇଲେ ଏଇଟା ହେଉଛି ଆମର ଯେଉଁ ବଡ଼ିର ବୋନ୍ ଲିଗାମେଣ୍ଟ, ମାନେ ହାଡ଼ ଷ୍ଟ୍ରଙ୍ଗ ହେବ, ଆଉ ଚୁଟିକି ବି ଭଲ।
ଚୁଟି
ଝଡ଼ିବନି, ଚୂଳ ଝଡ଼ିବନି, ଆଖି ଦେଖାଯିବ, ଆଉ ଏସବୁ ପାଇଁ ଭଲ।
ମୋତେ କହୁଛି କି ତୁ ପିଉ ପିଉ ପିଉ। ମୁଁ କହିଲି ନାହିଁ, ମୁଁ ପିଇବିନି। ତ କହୁଛି ଗ୍ରାଇଣ୍ଡିଙ୍ଗ କରିଦେ, ସେ ଟିକେ ମେଲ୍ଟ ହେଲାନି। ଗ୍ରାଇଣ୍ଡିଙ୍ଗ କରିଦେଲେ ଭଲ ଜୁସ୍ ଭଳିଆ ହେଇଥାନ୍ତା। ଇଏ ପୁରା ପିଓର ନା?
ପୁରା।
ମାର୍କେଟରେ ଆକୁ ଅଲଗା କ'ଣ ମିଶାଇ ଦେଉଥିବେ।
ମାର୍କେଟରେ ଏଇ ଜୁସ୍ ବି ଦିଆ ହେଉଛି।
ହଁ, ମିଳୁଛି ଯେ, ସେଥିରେ ଅଲଗା କିଛି ମିଶାଉଥିବେ, ଆଇସ୍ ଫାଇସ୍ କିଛି ମିଶାଉଥିବେ କି ଆଉ କ'ଣ କରୁଥିବେ।
ଟିକେ ଫ୍ଲେଭର ମାନେ।
ଏଇଟା କିନ୍ତୁ ପୁରା
ଏଥିରେ ଲେମ୍ବୁ ଫେମ୍ବୁ ମିଶାଇବା କଥା ନୁହେଁ, କେବଳ ଜଗିରି ମାନେ ଗୁଡ଼।
ହଁ, ବିଟ୍ ଲୁଣ ପକେଇବ କି?
ବାସ୍, ଲୁଣ ଫୁଣ ଲେମ୍ବୁ।
ଚାଟ୍ ମସଲା କିଛି ପକେଇବ କି?
କ'ଣ କି ଏଇଟା କ'ଣ?
ହଁ, ତ ମୋତେ ସେ ଉଠିଲା ବେଳକୁ କହୁଛି ଦେଇ, ମୁଁ କେବଳ ଆକୁ ମୁହଁରେ ହିଁ ଲଗାଏ। କହୁଛି ଦେଇ ତୁ ପିଇବୁ, ଦେଇ ତୁ। ନା, ମୁଁ ପିଇବିନି, ମୋତେ ମୁଁ ପିଇବିନି। ମୋତେ କହୁଛି ମୋତେ ତତେ ଗୋଟେ ବିରିୟାନୀ ପ୍ଲେଟ୍ ଦେମି ଖା। ମୁଁ କହିଲି ନା। କହୁଛି 500 ଟଙ୍କା ଦେବି ଖା। ନା, ମୋର ଇଚ୍ଛା। ମଜା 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 କରି ଦେଇ ମୁଁ ପିଉନି, କହୁଛି ପିଉ, ତୋତେ ବିରିୟାନୀ ଦେବି। ସିଏ ଚାହୁଁଛି ମୋତେ ଏଇଟା ପିଇବାକୁ, କିନ୍ତୁ ମୋର ଇଚ୍ଛା ନାହିଁ ନା କ'ଣ। ଭାଇ ସବୁବେଳେ ଭଉଣୀଟା ଭଲ ଯାଏ ନା। ଦେଖିଲେ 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 ଦେଖିଲେ, ମେଲ୍ଟ ହେଲା ପୁରା।
ପୁରା ମେଲ୍ଟ ହେଇନି।
ଆଉ ମେଲ୍ଟ କରୁନୁ ଭଲ କି ନା? Friends, good morning. My YouTube channel cute Sanvi ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ, ଚାଲନ୍ତୁ, ମୁଁ ରୋଷେଇ ଏବେ କରୁଛି, କାହିଁକିନା ହସ୍ପିଟାଲ ଯାଇଥିଲି, ହସ୍ପିଟାଲ ଏବେ ଆସିଲି ଆଉ ଆସିକି ରୋଷେଇ କରୁଛି, କାହିଁକିନା ସାନବି ଆସିବା ଟାଇମ୍ ହେଲେ 10ଟା 45 ହେଇଗଲା, ଆସିଯିବେ ହେଲେ। ଦେଖନ୍ତୁ, ସବୁ ରୋଷେଇ ସାରି ଯାଇଥିଲି, ଖାଲି ତରକାରୀ, ଶାଗ ତରକାରୀ ବସେଇଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଝିଅ ବୋଧେ ଆସିଗଲେ ବୋଧେ। ହଁ, ବଢ଼ାବଢ଼ି କରିନି। ଚାଲନ୍ତୁ, ଟିଫିନ୍ ଫଟାଫଟ ବଢ଼ା କରିଦେବା। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଚାଲନ୍ତୁ, ଜଲ୍ଦି ଫଟାଫଟ ରୋଷେଇ ସାରିଦେବା ଆଉ ଟିଫିନ୍ ବାଢ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମଲେଟ୍ କରୁଛି ଆଉ ଝିଅ ଖାଇବ। ଆଜି ମାଛ ଫାଛ ସକାଳେ କିଛି ଅଣା ହେଇନାହିଁ, କାହିଁକିନା ମୁଁ ମେଡ଼ିକାଲ ପଳାଇଲି ଆଉ ରୋଷେଇ କରିବା ଟାଇମ୍ ହେବନି ବୋଲି ପାଇଁ ଅଣ୍ଡା ନେଇ ଆସିଥିଲି ସକାଳେ। ତ ସାନବି ବାବା ଅଣ୍ଡା ନେଇନାହାନ୍ତି ଆଉ ଖାଲି ତାଙ୍କର ସାଧା ନେଇଛନ୍ତି। ସେ ଝିଅ ପାଇଁ ଆମଲେଟ୍ କରୁଛି। ଚାଲନ୍ତୁ, ତାକୁ ଖାଇବା ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଝିଅ ତାର ସ୍କୁଲରୁ ଆସି ତାର ଖାଇଲାଣି। ତାର ଭାତ, ଡାଲି, ଆମଲେଟ୍ ଆଉ ବିନ୍ସ ଆଳୁ ଭଜା ଆଉ ପାଳଙ୍ଗ ଶାଗ ଆଳୁ ବଡ଼ି ବାଇଗଣ ତରକାରୀ କରିଛି ଆଉ ଆମର ବନ୍ଧାକୋବି ଭାଜିଛି। ତାକୁ ଖାଇବନି। ମୋତେ ତ ଜମା ଥଣ୍ଡା ହିଁ ଛାଡ଼ୁନାହିଁ, ମୋତେ ଜମା ଥଣ୍ଡା ଛାଡ଼ିବନି, ଏ ଜନ୍ମର ଛାଡ଼ିବନି ଥଣ୍ଡା ଜମାରୁ। ଥଣ୍ଡା କାଶ ମାନେ ଜମା ଭଲ ହିଁ ଲାଗୁନି। ଆଉ ବୋଉଙ୍କ ପାଇଁ ଯାଇଥିଲି ମେଡ଼ିକାଲ, ବୋଉଙ୍କର ମେଡ଼ିସିନ ଆଣିବାକୁ, କାହିଁକିନା ସେ ପ୍ରେସକ୍ରିପସନ୍ଟା ସେ କରିଦେଇଥିଲେ ମେଡ଼ିସିନ 2-3 ମାସ ହେଲାଣି, ସେଇଆକୁ ସେ କଣ୍ଟିନ୍ୟୁ ଖାଉଛନ୍ତି। ତ ସେଥିପାଇଁ ମୁଁ କହିଲି ଚେଞ୍ଜ ଚାଞ୍ଜ କରିବେ କ'ଣ କରିବେ, କାହିଁକିନା ପେନ୍ କିଲର୍ଟା ଖାଉଛନ୍ତି ନା, ପେନ୍ କିଲର୍ଟା ସବୁଦିନ ଖାଇବା କଥା ନୁହଁ, କିନ୍ତୁ କ'ଣ କରିବେ, ସେ ତ ଖାଉଛନ୍ତି, ନ ଖାଇଲେ ଜମା ଉଠି ବସି ପାରୁନାହାନ୍ତି। ଆଉ ସେଥିପାଇଁ ପେନ୍ କିଲର୍ ଖାଉଥିଲେ। ମୁଁ କହିଲି ନାଇଁ, ଯାଇକି ପଚାରିକି ଆସିବେ, ଯଦି କିଛି ଚେଞ୍ଜ କରନ୍ତି, ମେଡ଼ିସିନ ଟିକେ ଚେଞ୍ଜ କରନ୍ତି। ତ ସେ ସାର୍ କହିଲେ କି ନାଇଁ, କିଛି ଅସୁବିଧା ନାହିଁ, ସେଇଆକୁ ସେ ଖାଆନ୍ତୁ, ସେଇଆକୁ ଖାଆନ୍ତୁ। ଆଉ ଇଞ୍ଜେକ୍ସନ୍ ଲେଖିଦେଇଛନ୍ତି ଆଉ ଭିଟାମିନ୍ ମେଡ଼ିସିନ ଦେଇଛନ୍ତି, ଇଞ୍ଜେକ୍ସନ୍, କ୍ୟାଲସିୟମ୍ ଏସବୁ ଦେଇଛନ୍ତି। ତାକୁ ନେଇକି ଆସିଲି। ଅଧା ରୋଷେଇ ସାରିକି ଯାଇଥିଲି, ଖାଲି ଶାଗ ତରକାରୀଟା ବାକି ଥିଲା। ଆସି ତ ଶାଗ ତରକାରୀ କଲି।
ଆଉ ମୁଁ ରୁଟି ଭଜା, ଗୋଟେ ପଟ ରୁଟି ଖାଇଥିଲି, ଭଜା। ମୋତେ ଜମା କିଛି ଖାଇବାକୁ ଇଚ୍ଛା ହେଉନାହିଁ। ଆଜି କଇଁଥ ଚଟଣି କରିମି। କଇଁଥ ଆସିଥିଲା ଗାଁରୁ, ଆଉ କଇଁଥ ଚଟଣି କରିମି। କଇଁଥ ଚଟଣି କଲାବେଳେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ଝିଅ ଖାଇସାରିଲେ ତାକୁ ଶୁଆଇଦେବି। ଶୁଆଇ ଦେଇ ସାରିଲା ପରେ ବାକି କାମ କରିବି। କାହିଁ, ତୁ କ'ଣ କରିବୁ କି? ହଁ, ନା ନା, ଶୋଇବୁନି। ଜମାରୁ ଭଲ ଲାଗୁନି ମୋତେ। ଖରାବେଳେ ଭାତ ବି ଖାଇବାକୁ ଇଚ୍ଛା ହେଉନି, କିଛି କିଛି ଖାଇବାକୁ ଟୋଟାଲ୍ ଇଚ୍ଛା ହେଉନି କିଛି ଖାଇବାକୁ, ଜମାରୁ ଭଲ ଲାଗୁନି। ଖା ଖା ପରିବା, ଗ୍ରୀନ୍ ପରିବା ଖାଇଲେ ଭଲ। ବିମ୍ ଖାଇବୁନି ଆଉ କ'ଣ ଖାଇବୁ? ଖା ଭାତ ଡାଲି ଗୋଳେ। ନା ନା, ଆଳୁ ଛୋଟ ପିଲା ଖାଆନ୍ତିନି ବା ବେଶୀ। ତୁ ଆମର ଡାଲି ଭାତ ଗୋଳେଇ ଖାଇଲୁ, ବେଶୀ କଥା କହନା, ଖା।
ଡାଲି ଭାତ ତ, ଡାଲି ଭାତ କହୁଛି, ମୁଁ ଡାଲି ଭାତ।
ହଁ, ଆଉ ଏ ଅଣ୍ଡାଟା କିଏ ଖାଇବ?
ଅଣ୍ଡାଟା, ଅଣ୍ଡାଟା।
ହଁ।
ଖାଇବେ।
ଆଉ ତୁ ଖା ଖା ଖା। କାଶ ହେଉଛି ମୋ ପାଇଁ ଖାଲି ଥଣ୍ଡା ମେଡ଼ିସିନ ଟିକେ ନେଇକି ଆଇଲି। ଥଣ୍ଡାଟା ଛାଡ଼ୁନି କାହିଁକି? କେତେ ସିନାରେଷ୍ଟଟା ଖାଇମି, ଭଲ ଲାଗୁନି। କହିଲେ ସେ ମେଡ଼ିସିନ ଷ୍ଟୋର୍, ମେଡ଼ିସିନ ଖାଅ, ବେଶୀ ଟିକେ ଷ୍ଟିମ୍ ନିଅ ଆଉ ଲୁଣ ପାଣି ଗଗଲିଂ କର ଟିକେ, ଏଇଆ କହିଛନ୍ତି। ବିରକ୍ତ ଲାଗୁ। ଚାଲନ୍ତୁ, ବାକି କାମ ସରିଲା ତାପରେ ଆପଣମାନଙ୍କ ସହିତ କଥା। Bye bye. High friends, ଏଇଟା ଦେଖନ୍ତୁ, ଏଇଟା ହେଉଛି କଇଁଥ। କଇଁଥ ଆପଣମାନେ ଏଇଟା କ'ଣ କୁହନ୍ତି ମୁଁ ତ ଜାଣିନାହିଁ, କିନ୍ତୁ ଏଇଟା ଆମକୁ କୁହେ କି କଇଁଥ। କଇଁଥ ଚଟଣି ବନେଇବା। କଇଁଥକୁ ଏଟାକୁ ଫଟେଇବି, ଫଟେଇକି ତାକୁ କୋରିବି, କୋରିକି ତାକୁ ଧନିଆ ପତ୍ର, କଞ୍ଚା ଲଙ୍କା, ଆଉ ଯଦି ଆପଣମାନେ ରସୁଣ ଦେଇପାରିଲେ ଚଳିବ, କାହିଁକିନା ରସୁଣଟା ଦେଲେ ସବୁଦିନ ଖାଇପାରିବେ। କାହିଁକିନା ଆପଣ ଯଦି କିଛି ବାର କରୁଛନ୍ତି ତାହେଲେ ସାଧାରେ କଲେ ଚଳିବ, ଆଉ ଯଦି କିଛି ବାର କରୁନାହାନ୍ତି ତ ରସୁଣ ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଭାବୁଛି ରସୁଣ ଦେବି, କାହିଁକିନା ରସୁଣ ଦେଲେ ଆର ଟେଷ୍ଟଟା ହେଉଛି ବହୁତ ବଢ଼ିଆ ଲାଗିବ। ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣକୁ ଗ୍ରାଇଣ୍ଡିଙ୍ଗ କରିକି ଏଟାକୁ କୋରିବି। କୋରିକି ଆର ମଞ୍ଜି ଅଛି, ୟାକୁ ଅଳ୍ପ ଟିକେ ପାଣି ଦେଇକି ଚକଟିବି। ଚକଟିକି ତାକୁ ବାହାର କରିବି। ବାହାର କରି ସେ ମଞ୍ଜି ଗୁଡ଼ା ବାହାର କରିଦେବି। ବାହାର କରିଦେଲା ପରେ ତାପରେ ଇଏ ପୁରା ଗୋଟେ ପେଷ୍ଟ ଭଳିଆ ହେଇଯିବ। ତାପରେ ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ଜିରା ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଥିରେ ଅଳ୍ପ ଟିକେ ଖଟା, ଯଦି ଏଇଟା କଇଁଥଟା ଯଦି ଖଟା ଥିବ ତାହେଲେ ଖଟା କିଛି ଦେବା ଆବଶ୍ୟକ ହିଁ ନାହିଁ। ଯଦି ଖଟା ନଥିବ ତାହେଲେ ଅଳ୍ପ ଟିକେ ଖାଲି ଖଟା ଦେବି, ଆ ଦେହରେ ତେନ୍ତୁଳି ଟିକେ ଦେବି। ଦେଇକି ଆକୁ ଭଲ ଭାବେ ଚକଟିକି ଚଟଣି ବନେଇବି। ମୋ ପାଟିକି କିଛି ହିଁ ଭଲ ଲାଗୁନି, ଖାଲି ଖଟା ଖଟା ଟିକେ ଭଲ ଲାଗୁଛି। ତ ସାନ ବାବା କହିଲେ, ହଁ ସେଇଗୁଡ଼ାକ ଖା, ଖାଲି ସେଗୁଡ଼ାକ ଖା। ତ ଜମା କିଛି ଭଲ ଲାଗୁନି, ଆଉ ଏତେ ଥଣ୍ଡା ହେଇଯାଇଛି ପାଟି, ମାନେ ପୁରା ପିତା ପିତା ଖାଲି ପାଟି ହିଁ ଲାଗୁଛି। ତ ଚାଲନ୍ତୁ ଏଇଟାକୁ ଫଟେଇବା। ଫଟେଇକି ତାପରେ ବଢ଼ିଆ ବାସ୍ନା, ତାକୁ କୋରିବା, କୋରିକି ଚଟଣି ବନେଇବା। ଆহ କି ବାସ୍ନା! ଦେଖନ୍ତୁ, ଫଟେଇଦେନି। ଏଇଟାକୁ ଚାହିଁଲେ ଆପଣମାନେ ଖାଲି ବି ଖାଇପାରିବେ, ମାନେ ବହୁତ ବଢ଼ିଆ ଲାଗେ। ମାନେ ବହୁତ ଦିନ ପରେ ଜିନିଷ ଖାଉଛି, ଏତେ ସୁନ୍ଦର। ମାନେ ସ୍କୁଲରେ ପାଠ ପଢ଼ୁଥିଲା ବେଳେ ଗୋଟେ ଜଣଙ୍କ, ମୁଁ ରହୁଥିଲି ମୋ ପିଇସିଙ୍କ ଘରେ, ଜଣଙ୍କ ବାଡ଼ିରେ କଇଁଥ ଗଛ ଥାଏ। ମାନେ ଯେତେବେଳେ ରିସେସ୍ ହେବ, ସ୍କୁଲ ଟାଇମ୍ କଥା କହୁଛି, ଯେତେବେଳେ ରିସେସ୍ ହେବ ଦୌଡ଼ିବୁ ତାଙ୍କ ବାଡ଼ିକି କଇଁଥ ତୋଳିବା ପାଇଁ। ବହୁତ ବଢ଼ିଆ ଲାଗୁଛି କଇଁଥଟା, ବହୁତ ଦିନ ପରେ ଖାଉଛି। ମୁଁ ତ ଏ ଜିନିଷ ତ ଏଠି ଦେଖିବାକୁ ହିଁ ପାଏନି କଇଁଥ। ବୋଉ କହିଲେଣି, ମୁଁ ଚଟଣି କ'ଣ କରିବି, ତୁ ତ କଞ୍ଚା ଖାଇଲୁଣି ସେମିତିଆ। କଞ୍ଚା ନୁହେଁ, ପାଚିଛି, ଦେଖନ୍ତୁ, ବହୁତ ବଢ଼ିଆ ପାଚିଛି। ବୋଉ କହିଲେ କି ନାଇଁ, ଏଇଟା କରନା, ରସୁଣ ଫସୁଣ ପକାନା, ଶନିବାରିଆ ମଙ୍ଗଳବାରିଆ ଟିକେ ଖାଇବା। ଧନିଆ ଚଟଣି କରିଥିନି, ସେମିତି ଟିକେ ଟିକେ ଖିଆ ହେଉଛି।
ପାଟିକି ମାନେ ବହୁତ ବଢ଼ିଆ ଲାଗୁଛି। ମାନେ ଥଣ୍ଡା ହେଇଛି, ଜମା ଭଲ ଲାଗୁନି, ଏଇଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ହାତ ଧୋଇ ପକାଇ ତାପରେ ଆଉ ଟିକେ ଏଇଟା କୋରିଦେବା। ଦେଖନ୍ତୁ, ବାହାରି ଆଇଲା। ଏ ଖଟା ଲାଗୁଛି ବା, ଖଟା ଲାଗୁଛି। ଚିନି ପକେଇବି, ଚିନି ପକେଇଲେ କଣ? ଖଟା ଲାଗୁଛି। ଦେଖନ୍ତୁ, ମୋର ଦିଟା ଦିଟା ତିନିଟା ଫଟୋ ଦେଲି। ଦେଖନ୍ତୁ, ମୁଁ କୋରି ପକେଇଛି ଏତିକି। ଭଲ ଭାବେ ପାଣି ଦେଇକି ଚକଟିବି, ଚକଟିକି ଖାଏ। ମୋତେ ଏଇଗୁଡ଼ା କୋରିକି ଖାଇବାକୁ ମୋତେ ଭଲ ଲାଗେ। ଏଇଟା ରଖିଛି, ଖାଇବି କୋରିକି। ଦେଖନ୍ତୁ, ବାହାର କରିନେଇଛି, ରଖିଛି, କୋରିକି ଖାଇବି। ବହୁତ ଖଟା ଖାଏ, ବହୁତ ଖଟା ଖାଏ, ଖଟା ଖାଏ ବୋଲି ପ୍ରବଳ ଖଟା ଖାଏ ବୋଲି କେତେ ଗାଳି ଶୁଣେ ସମସ୍ତଙ୍କ ପାଖରୁ। ପ୍ରବଳ ଖଟା ଖାଏ ମୁଁ। ଚାଲ, ତାକୁ ଚକଟି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ପାଣି ଦେଇକି ଭିଜେଇ ଦେଇଛି। ଟିକେ ଭିଜିଗଲା ପରେ ଆକୁ ମଞ୍ଜି ଦେଖନ୍ତୁ, ଆଉ ଛୋଟ ଛୋଟ ମଞ୍ଜି ଅଛି, ମଞ୍ଜିକୁ ମୁଁ ବାହାର କରିଦେବି। ଆଉ ଏଠି ଦେଖନ୍ତୁ, ମୁଁ ଧନିଆ ପତ୍ର, ଜିରା, ଲଙ୍କା ଆଉ ଅଳ୍ପ ଟିକେ ତେନ୍ତୁଳି ଦେଖନ୍ତୁ ଦେଇଛି। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ଏବେ। କରିସାରି ରସୁଣ ତ ମୁଁ ଦେବିନି ଏଥିରେ, ବୋଉ ମନା କଲେ, କହିଲେ ନାଇଁ, ରସୁଣ ଦେନା। ଚାଲନ୍ତୁ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଇଏ ବତୁରିକି ଥାଉ, ତାପରେ ଆକୁ ଚକଟିକି ମଞ୍ଜି ବାହାର ହେବ। ଦେଖନ୍ତୁ, ମୋର ପେଷ୍ଟ କରିନେଇଛି। ଚାଲନ୍ତୁ, ଏବେ ୟାକୁ ଚକଟିକି ବାହାର କରିବା। କଇଁଚରେ ତାର ଏମିତି ସବୁ ବାହାରିବ, ଖଣ୍ଡ ଖଣ୍ଡ ବାହାରିବ, ଖଣ୍ଡ ଖଣ୍ଡ। ଆଉ ମଞ୍ଜି ଭଲ ଭାବେ ଚକଟିବାକୁ, ଚକଟିକି ତାକୁ ମଞ୍ଜି ସବୁ ବାହାର କରିବା। ଚାଲନ୍ତୁ, ମୁଁ ମଞ୍ଜି ବାହାର କରିସାରେ, ତାପରେ ଆପଣମାନେ ଦେଖନ୍ତୁ, ମୁଁ ଚକଟିକି ଦେଖନ୍ତୁ ଏତିକି ହିଁ ବାହାର କଲି ମଞ୍ଜି, ଆଉ ମୁଁ ବାହାରୁନି। ଆଉ ବୋଉ କହିଲେ ଥାଉ ସେମିତି, ଗୋଟେ ଗୋଟେ ଥାଉ। ଏତିକି ହିଁ ମଞ୍ଜି ବାହାର କଲି। ଆଉ ତାର ଯେଉଁ ଦେଖନ୍ତୁ, ଏଗୁଡ଼ା ହିଁ ବାହାର କରିଦେଲି। ଚାଲନ୍ତୁ, ଏବେ ମୁଁ ଯେଉଁ ପତ୍ର, ଧନିଆ ପତ୍ର ବାଟିକି ରଖିଛି, ତାକୁ ମୁଁ ଏଥିରେ ଦେବି। ହାତଟା ଧୋଇ ପଡ଼େ, ତାପରେ ମୁଁ ଦେବି। ଚାଲନ୍ତୁ, ଦେଇଦେବା ଯେଉଁ ପେଷ୍ଟଟାକୁ। ଚାମଚରେ ବାହାର, କାହିଁକିନା ଲଙ୍କା ଏଥିରେ ଗ୍ରାଇଣ୍ଡିଙ୍ଗ ହେଇଛି, ହାତ ପୋଡ଼ିବ। ମୋ ହାତ କଟି ଯାଇଛି ଟିକେ, ସେଥିପାଇଁ ବହୁତ ଆଗଲା ଖାଲି କହୁଛନ୍ତି ଆଣିଲୁ ଦେଖିବା ଟିକେ, ମୁଁ ଚାଖେ କେମିତିକା ଲାଗୁଛି। ଲୁଣ ଦେବା। ଲୁଣ ଟିକେ ଅଧିକା ଦେଲେ ଭଲ ଲାଗିବ, କାହିଁକିନା ଖଟା ଯେହେତୁ ଟିକେ ଅଧିକା ଟିକେ ନହେଲେ ଖରାପ ବି ଏଇଟା। ଯଦି ଫ୍ରିଜରେ ରଖିଲେ ତ କିଛି ନାହିଁ, ଯଦି ବି ୟାକୁ ଟିକେ ଖରା ଦେବାକୁ ପଡ଼ିବ। ଆଉ ଖରା ଦେଲେ ଯାଇକି ଲୁଣ ଟିକେ ଅଧିକା ଦେଲେ ଭଲ। ଏବେ ଚିନି ଦେବା। କ'ଣ କହୁଛ? ଚିନି ଟିକେ ଦେଇଦେବା, ଖଟା ଲାଗୁଛି। ଭଲ ଭାବେ ଗୋଳେଇ ନେବା। ଦେଖା ତ ହେଉନାହିଁ, ତଥାପି ଦେଖୁଛି, ବୋହି ପଡ଼ିବ। ଭଲ ଭାବେ ଗୋଳେଇ ଦେଇଛି। ବୋଉଙ୍କୁ ଟିକେ ଦେବା, ବୋଉ ଟିକେ ଟେଷ୍ଟ କରିବେ। ଚାଲନ୍ତୁ ଯିବା ବୋଉଙ୍କ ପାଖକୁ, କ'ଣ କହୁଛନ୍ତି। ଚାଲନ୍ତୁ, ବୋଉଙ୍କୁ ଦେବା, ବୋଉ ଟେଷ୍ଟ କରିବେ। ନିଅ, ଏଇଥିରେ ଟିକେ ଆଙ୍ଗୁଳିଟା ଦଉନ, ଚାଖୁନ ଟିକେ। ଓ ମାଛ ଶୁଖୁଆ ଛାଡ଼।
ମାଛ ଶୁଖୁଆକୁ ଛାଡ଼।
ଇସ୍, କି ଟେଷ୍ଟ!
ଗେଲି ପିଇଦବ।
ଗେଲିଆକୁ ପିଇଦବ।
ମୁଁ ଯଦି ପେଟ ଫେଟ ବିନ୍ଧା ନହୁଅନ୍ତା, ମୁଁ ଆଉ ଅଧେ ଖାଇଦେବି।
ତିନିଟା ମତେ କରିଦେଇଛି, ତିନିଟା ମତେ କରିଦେଇଛି।
ତିନିଟା କରିଦେବି।
ହୁଁ।
ଟିକେ ତାକୁ ବେଳେ ନେଇ ଖରାରେ ବସେଇବି।
ହଁ, ଖରା ନ ଫ୍ରିଜରେ ରଖିଦେଲେ ହେବ।
ନା, ଫ୍ରିଜରେ ରଖିବି ଯେ ଖରା ନେଇକି ବସେଇଦେନି, ତା ପାଣିଟା ଟାଣି ନେବ।
ବେଶୀ ପାଣି ହେଇନି।
ସେ ପାଣି ଥିଲେ ଖରା ତ ନାହିଁ, ତା ଖରା ଦେଖେ।
କେତେ ଦିନ ପରେ ଗୋଟେ ଜିନିଷ ପାଇଛି।
ମୋତେ ବିନ୍ଧା ବିନ୍ଧି ହେଉଛି। ଏ ମଞ୍ଜି କେଇଠି ଅଛି? ମୁଁ ସେ ଖାଇଲା ଗୋଟେ ଗୋଟେ କାଢ଼ିଦେବି ଆଉ।
ମଞ୍ଜିଟା କାଢ଼ି ଟିକେ ଟିକେ ମଞ୍ଜିଟା ସେ ଖସିକି ବାହାରି ଯାଉଛି।
ସେ ଖସି ବାହାରି ସେ ଚାଲୁଣି ଧର, ଆମେ ଏ ଚାଲୁଣି ଧର ସନ୍ତରା ଚାଲୁଣି। ସେମିତି ତା ଦେହରେ ସେ ଖଟା ଗଳି ପଡ଼ିବ ଗଲା।
ମଞ୍ଜିଟା ରହିଯିବ। ହଁ।
ଆଉ ମୋର ତ ଏଣେ ମାର ମାର ମୋର ସେଇଠି ଯାଉଛି, ଚାଲୁଣି କରିକି ଯିବି କେମିତି ନା ତଗଡ଼ି କେମିତି ନା କରିବି କେମିତି? ଏଇଟା ଫେର ଉନ୍ନତର କରିଥିଲି। ଚକଟା ଖଟା।
ହଉ, ଚାଲ ଖାଇବା।
କିଏ କହିଲା?
1 ବାଜିଗଲାଣି, ଖାଇବା ଏବେ। ମୁଁ ଆଜି ଶୋଇନି, ଝିଅ ଶୋଇପଡ଼ିଛି, ମୁଁ ଆଜି ଆଉ ଶୋଇନାହିଁ। ଚାଲନ୍ତୁ ଖାଇବା।